ମଦ ପିଇବା ପାଇଁ ପାଣି ନ ଦେବାରୁ ଘରେ ପଶି ମହିଳାଙ୍କୁ ନିଆଁ ଲଗାଇଦେଲା ଯୁବକ। ମହିଳା ଜଣକ ଘରେ ଏକୁଟିଆ ଥିଲେ। ସ୍ୱାମୀ ଏବଂ ପରିବାର ଅନ୍ୟ ସଦସ୍ୟମାନେ କାର୍ଯ୍ୟରେ ବାହାରକୁ ଯାଇଥିଲେ। ଆଉ ଏହି ସମୟରେ ଜଣେ ଯୁବକ ପହଞ୍ଚିଥିଲେ। ମଦ ପିଇବା ପାଇଁ ପାଣି ମାଗିଲେ। ପାଣି ଦେବାକୁ ମନା କରିବାରୁ ଉତ୍କ୍ଷିପ୍ତ ଯୁବକ ଜଣକ ମହିଳାଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ଶାଢ଼ୀରେ ନିଆଁ ଲଗାଇ ଦେଇଥିଲେ। ଜଟଣୀ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡର ପାଇକରାୟପୁରରେ ଘଟିଛି ଏଭଳି ଗୋଟେ ଅଭାବନୀୟ ଏବଂ ଚାଞ୍ଚଲ୍ୟକର ଘଟଣା। ଏହାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମହିଳାଙ୍କ ଶରୀରର 80% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ମହିଳା ଜଣକ। ଯୁବକ ଜଣକ ନିଆଁ ଲଗାଇଦେବା ପରେ ମହିଳା ଘରୁ ବାହାରି ଆସି ପାଟି କରିଥିଲେ ଏବଂ ତାଙ୍କ ପାଟି ଶୁଣି ପଡ଼ୋଶୀମାନେ ପହଞ୍ଚି ଖସି ପଳାଉଥିବା ଯୁବକକୁ କାବୁ କରିଥିଲେ ଏବଂ ଖବର ପାଇ ପହଞ୍ଚିଥିବା ପୋଲିସ ଘଟଣାସ୍ଥଳରେ ଯୁବକକୁ କାବୁ କରିଥିଲା। ଯୁବକକୁ ପୋଲିସ ଗିରଫ କରିଛି। ତଦନ୍ତ ଜାରି ରହିଛି। ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଲୋହିତ, ଘରେ ସ୍ୱାମୀ ଏବଂ ପରିବାର ଲୋକେ ନାହାନ୍ତି ଏବଂ ମହିଳା ଜଣକ ଏକାକୀ ଅଛନ୍ତି। ଆଉ ଏହି ସମୟରେ ଜଣେ ଯୁବକ ଆସୁଛନ୍ତି, ମଦ ପିଇବା ପାଇଁ ପାଣି ମାଗୁଛନ୍ତି, ଆଉ ଯେତେବେଳେ ସେ ଦେଉନାହାନ୍ତି ସେତେବେଳେ ନିଆଁ ଲଗାଇ ଦେଉଛନ୍ତି ଶାଢ଼ୀରେ। ଏଭଳି ଗୋଟେ ଦାଦାଗିରି ଦେଖିବାକୁ ମିଳିଛି। କ'ଣ ଅଧିକ ସୂଚନା?
ମନିକା, ଦେଖନ୍ତୁ, ଅଭାବନୀୟ ଘଟଣା ଘଟିଥିଲା ଗତକାଲି ପାଇକରାପୁର ଅଞ୍ଚଳରେ, ଜଟଣୀ ପୌରାଞ୍ଚଳରେ ଥିବା। ଏବଂ ଯାହା ଜଣାପଡିଛି, ମହିଳା ଜଣକ ଘରେ ଥିଲେ ଏବଂ ତାଙ୍କୁ ମଦ ପିଇବା ପାଇଁ ପାଣି ମାଗିଥିଲେ ମୋହନ ବାରିକ ନାମକ ଜଣେ ଯୁବକ, ଯିଏକି ଜଟଣୀ ରଘୁନାଥ ଅଞ୍ଚଳର, ରଘୁନାଥପୁର ଅଞ୍ଚଳର। ଏବଂ ସେ ପାଣି ମାଗିଥିଲେ ଏବଂ ପାଣି ନ ଦେବାରୁ ମହିଳା ଜଣଙ୍କୁ ସେ ନିଆଁରେ ପୋଡି ଯାଇଥିବା ଯାହା ଅଭିଯୋଗ ରହିଛି, ଲିଖିତ ଅଭିଯୋଗ କରିଛନ୍ତି ଯୋଉ ଗୁରୁତର ରହିଥିବା ମହିଳା ଅଛନ୍ତି, ତାଙ୍କର ପ୍ରତିମା ବେହେରା, ତାଙ୍କର ସ୍ୱାମୀ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ମଧ୍ୟ ଏଇ ଯୋଉ ଘଟଣା ଘଟିଛି, ଘରେ କେହି ନଥିବା ବେଳେ ଆସିଥିଲେ ମଦ ପିଇବା ପାଇଁ, ପାଣି ମାଗିବା ପାଇଁ। ତେଣୁ ଜଟଣୀରେ ଜଣାପଡୁଛି, ଯୋଉ ନିଶାଖୋର ବେପାରୀ କୁହନ୍ତୁ ଏବଂ ମଦ୍ୟପଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଉଛି। ପୋଲିସର ଏନେଇ କିଛି କଟକଣା ନାହିଁ, ଯାହାଫଳରେ ଏଇଭଳି କାଣ୍ଡ ଘଟୁଛି। ଏ ଘଟଣା ହଉଛି ଜଟଣୀରେ ପ୍ରଥମ ଥର ଘଟୁଛି, ଯେ ଜଣେ ମଦ୍ୟପ ପାଣି ମାଗୁଛି ମଦ ପିଇବାକୁ, ତାକୁ ନ ଦେବାରୁ ଏଇଭଳି ଘଟଣା ଘଟୁଛି। ଏବଂ ଗୁରୁତର ଅବସ୍ଥାରେ ମହିଳା ଜଣକ ବର୍ତ୍ତମାନ ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ସେ ଆଇସିୟୁରେ ଭର୍ତ୍ତି ହେଇଛନ୍ତି। ତେଣୁ ପୋଲିସ ତଦନ୍ତ କରୁଛି ଏବଂ ସେ ଯୋଉ ଯୁବକ ରହିଛନ୍ତି ମୋହନ ବାରିକ, ତାଙ୍କୁ ମଧ୍ୟ ଗିରଫ କରିଛି। ପୋଲିସ ତଦନ୍ତ କରୁଛି, ଆକ୍ଚୁଆଲି ଘଟଣା ପାଣି ନ ଦେବାରୁ ହୋଇଛି ନା ପୂର୍ବ ଶତ୍ରୁତା କିଛି ଅଛି, ତାକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ହବ ଆକ୍ଚୁଆଲି ଘଟଣାର ପ୍ରକୃତ ରହସ୍ୟ କଣ ରହିଛି। କିନ୍ତୁ ଅପରପକ୍ଷରେ ଯଦି କହିପାରିବା, ମହିଳାଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସଙ୍କଟାପନ୍ନ ରହିଛି। ତାଙ୍କର ଆଶୁ ଆରୋଗ୍ୟ ଆମେ କାମନା କରିବା। କିନ୍ତୁ ଏ ଘଟଣା ଯୋଉ ଘଟିଛି, ତାକୁ ସବୁ ମହଲରୁ ନିନ୍ଦା କରାଯାଇଛି। ମୋନିକା।
କିନ୍ତୁ ବାସ୍ତବରେ ଏ ଘଟଣା ପଛର ରହସ୍ୟ କ'ଣ? ମହିଳା ଜଣକ ଏକାକୀ ଥିବା ସମୟରେ କିଭଳି, କେଉଁ ପରିସ୍ଥିତିରେ ଏଇ ଯୁବକ ଜଣକ ନିଆଁ ଲଗାଇଛନ୍ତି ଏବଂ ମଦ ପାଇଁ ପାଣି ମାଗିବାରୁ ଯେଉଁ କାରଣ କୁହାଯାଉଛି, ଇଏ କାରଣ ବ୍ୟତୀତ ଆଉ କିଛି କାରଣ ରହିଛି କି? ଇଏ ତମାମ ଘଟଣାରେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ତମାମ ସୂଚନା ପାଇଁ। ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।